ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଆଜି ସାବିତ୍ରୀ ବ୍ରତ ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ସାବିତ୍ରୀ ବ୍ରତ ଅମାବାସ୍ୟା। ତ ଆପଣମାନେ ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ଖୁସିରେ ଦିଅନ୍ତୁ, ଖୁସି ଦିଅନ୍ତୁ। ତ ଆଜି ତ ସାବିତ୍ରୀ ବ୍ରତ, ତ ମୁଁ ରେଡ଼ି ହେଇସାରିଛି ନା। ଆକ୍ଚୁଆଲି ଏଇ ଶାଢ଼ୀଟା ଦେଖିଥିବେ ଆପଣମାନେ କି ମୁଁ ପିନ୍ଧିଥିଲି ଆନିଭର୍ସରୀ ଦିନ। ତ ପିନ୍ଧିବାର ଆକ୍ଚୁଆଲି ଲୁଗା ତ ପୂଜା କରିବାକୁ ଦେଇଦେଇଛି, ଆଉ କଟନ୍ ଶାଢ଼ୀ ତ କିଛି ନଥିଲା, ମାନେ ନୂଆ କିଛି ନଥିଲା, ଏଇଟା ହିଁ ଥିଲା। ତ ମୁଁ ଭାବିଲି କି ଏଇଟା ପିନ୍ଧିଦେବି। ହଁ, ବ୍ଲାଉଜ୍ ନଥିଲା, ତ ଏଇଟାର ହିଁ ବ୍ଲାଉଜ୍ ଥିଲା। ମୋତେ କମ୍ଫର୍ଟେବୁଲ୍ ଲାଗିଲା ଟିକେ ପିନ୍ଧିବା ପାଇଁ ନା। ଗରମ ବି ଯେମିତି ହେଉଛି, ମାନେ ଶାଢ଼ୀ ପିନ୍ଧି ହେବନି, ବହୁତ ଗରମ ହେଉଛି। ସୂତା ଶାଢ଼ୀ ସେଥିପାଇଁ ପିନ୍ଧିଦେଇଛି। ଆଉ ତ ଗରମରେ ତ କିଛି ମାନେ ମେକଅପ୍ ନେବା ପାଇଁ, ମାନେ ଏମିତିରେ ମୋତେ ମେକଅପ୍ ନେବା ଭଲ ଲାଗେନି, ତ ଏମିତି ଖାଲି ମୁଣ୍ଡ ଯାହା ଖାଲି କୁଣ୍ଡେଇ ଦେଇଛି ଆଉ ଟିକେ ଚୁଡ଼ି ପିନ୍ଧିଦେଇଛି, ଆଉ ବାସ୍, କିଛି ନାହିଁ, ଏମିତି ସାଧା ସିମ୍ପଲ୍। ଆଉ ଶାଢ଼ୀ ପିନ୍ଧିବାର ବହୁତ ଇଚ୍ଛା ଥିଲା, ହେଲେ କ'ଣ ହେଲା, ଆକ୍ଚୁଆଲି ବ୍ଲାଉଜ୍ ସିଲେଇ ତ ନାହିଁ, ତାପରେ ବି ପୂଜା ହେବ, ସେ ଶାଢ଼ୀ ତାପରେ ପିନ୍ଧିବି। ତ ପିନ୍ଧି ସାରିଲା ପରେ ବ୍ଲାଉଜ୍ ତ ସିଲେଇନି, ଏମିତି ଖାଲି ଅଲଗା ବ୍ଲାଉଜ୍ଟା ଆପଣଙ୍କୁ ଦେଖେଇଦେବି। ତ ଆଜି ଆପଣଙ୍କୁ କହିଥିଲି କାଲିର ଭିଡ଼ିଓରେ କି ମୁଁ ଆଜି ଭିଡ଼ିଓରେ ଦେଖେଇବି ଆପଣମାନଙ୍କୁ ଶାଢ଼ୀ ଯେଉଁ ଆଣିଛି ଅନଲାଇନ୍ରୁ। ତ ଆକ୍ଚୁଆଲି ଆଉ ଗୋଟେ ଶାଢ଼ୀ ଥିଲା, ତା'ର ବ୍ଲାଉଜ୍ ବି ନାହିଁ, ତ ସେଥିପାଇଁ ମୁଁ ଆଉ ପିନ୍ଧିପାରିଲିନି। ସେଇଟା ଇଚ୍ଛା ଥିଲା ବହୁତ ପିନ୍ଧିବା ପାଇଁକି, ବ୍ଲାଉଜ୍ ସିଲେଇ ନଥିଲି। ଆଉ ପୁରା ଗରମରେ କେତେ ମାନେ ଏଠି ପାଉଡ଼ର କ'ଣ ଲଗେଇବ, ପାଉଡ଼ର ବି ପୁରା ଓଦା ହେଇଯିବ। ତ ଏମିତି ତ ଚାଲନ୍ତୁ, ମୁଁ ଶାଢ଼ୀ ଆଉ ସବୁ ଭୋଗ ଜିନିଷ ସବୁ ବାହାର ଦେଇଛି ନା। ତ ଆକ୍ଚୁଆଲି 7ଟାରେ ହିଁ ଅମାବାସ୍ୟାର ଷ୍ଟାର୍ଟ ଥିଲା, ତା ପୂର୍ବରୁ ଆଉ ନାହିଁ। ତ ଏବେ 8ଟା ବି ହେଇଗଲାଣି। ତ ଏବେ ଆମେ ଯିବୁ। ଆଣ୍ଟି କହିଲେ କି ଚାଲ ଯିବା, ଆଉ ଆଣ୍ଟିଙ୍କ ତାଙ୍କ ଘରେ ପୂଜା ହେବ, ସେଠି ପୂଜା କରିବେ, ତ ସେଠି ମୁଁ ପୂଜା କରିଦେବି। ନେକ୍ସଟ ଯେଉଁ ଥିଲି ସେଠି ଡେଙ୍ଗାସ୍ତାରେ, ସେଠି ହିଁ ଘରେ ପୂଜା ହେଇଥିଲା। ଆଉ ଏଠି ବି ଆଣ୍ଟି ଘର କରିଦେଇଥାନ୍ତେ, ଅଙ୍କଲ କରିଦେଇଥାନ୍ତେ, ହେଲେ କ'ଣ ହେଲା ନା ସେ ସ୍କୁଲରେ ଅଛନ୍ତି ନା, ଟିଚର୍ ଅଛନ୍ତି, ପ୍ରିନ୍ସିପାଲ୍, ତ ସିଏ ନିହାତି ଯିବା ଦରକାର। ତ ସୋମବାର ଆଜି ସେ ପଳେଇଲେ, ନହେଲେ ଏଠି ହେଇଥାନ୍ତା ପୂଜା। ତ ସେଠି ଗଲେ। ତ ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି। ମୁଁ ତ ଭିଡ଼ିଓ କରିପାରିବି ନାହିଁ, ଝିଅ ନାହିଁ, କାହିଁକିନା ପୂଜା ତ କରିବି ନା, ତ ଆଉ କରିବିନି କି। ତ ଚାଲନ୍ତୁ ଯିବା, ଆଉ ଆସିଲା ପରେ କଥା ହେବି, ନହେଲେ କି ସେଠି ଦେଖେଇବି ଆପଣଙ୍କୁ। ତ ଚାଲନ୍ତୁ।
କହିଲା ତମ ଝିଅ ମୁଲା କଣ?
ବାହାରି ପଡ଼ିଲା, ହଳଦୀ ସବୁ ବାହାରି ପଡ଼ିଲା, ସତ ବାହାରିବ।
କିଛି ବାହାରିବନି, ସତ୍ୟ ସତ୍ୟ କରା ହବ ପରା।
କରା।
ସୁନ୍ଦର ହେଇନା ଲାଗେ। ମୋ ମାଇଁ ଦି ଗଲା ସେ ପାରିବ।
ହେଲା।
ଟଙ୍କା 10,000।
ଓ ମୋର ଗୋଟେ ମାସ ମୋର।
ଆଚ୍ଛା ମୋ ପିଲା।
ମୁଁ ସବୁ ବର୍ଷ ଆସିଲି ବୋଲେ ସାବିତ୍ରୀ ତମର ଲାଭ ହବ, ନହେଲେ ଆଙ୍କେରେ ସବୁ କମ କମ ଦେବି।
ଧୂପକାଠି।
ଆପଣ
ବହିଟା ପକେଇ।
ପଡ଼ିଗଲା ବାପା, କୁସୁରା ପଡ଼ିଗଲା।
ମା କଣ କରୁଥିଲେ ବାରିଆଡ଼େ?
ତମେ ଦେଖିନ କି? ଆସିନି ଦେଖେ। ମୁଁ ଏବେ କରିନଥିଲି ଲୋ ଜୀବନରେ। ସରସ୍ୱତୀ ଗଣେଶରେ ଖାଇ ପିଇକି ଯାଉଛି, ସାନ ମନ୍ଦିର ପୂଜା କରୁଛି ବୋଲି ପୁଷ୍ପାଞ୍ଜଳି ଦେଇକି ଆସିକି ପୂଜା କରିବି।
ଆଁ?
ତାକୁ ଗଲା କରିବା ଖାଆନ୍ତୁ ଉପାସ।
ମତେ କେତେ ପିଲା ଫୋନ ଦେଇକି ଏନି କରିବି, ମୁଁ କେମିତି ଉପାସ ରହିବି? ମୋ ପାଇଁ
ଚାଲ, ତାକୁ ଅଳତା ଲଗେଇ ଦେବୁ, ଲଗେଇ।
ଏଇଟା ତ ଖାଲି ପଦ ଗୀତ ନାହିଁ, କିଛି
କିଛି ନାହିଁ।
ତୁମେ ଯାହା ପଚାରୁଛ ତାହା କହନ୍ତୁ। ପ୍ରିୟବ୍ରତ କହିଲେ, ନାରୀମାନେ ଭାଗ୍ୟବତୀ ହୋଇ ବିଧବା ନୁହନ୍ତି ଓ ଜଣେ ଦୟାକରି ଆମ୍ଭ ଆଗରେ ତାହା ପ୍ରକାଶ କରନ୍ତୁ। ଯୁଧିଷ୍ଠିରଙ୍କ ବାକ୍ୟ ଶୁଣି ଶ୍ରୀକୃଷ୍ଣ କହୁଅଛନ୍ତି, ହେ ରାଜନ, ତୁମ୍ଭେ ଯାହା ପଚାରିଲ ତାହା ସହଜେ କହୁଅଛି। ନାରୀମାନେ ନାନାଦି କଥା ପାରନ୍ତି, ଏହା ମୋ ଆଗରେ କହନ୍ତୁ। ଏହା ଶୁଣି ଶ୍ରୀକୃଷ୍ଣ ଅତି ମଧୁର ବଚନରେ କହୁଅଛନ୍ତି, ହେ ପରୀକ୍ଷିତ, ଅଶ୍ୱପତି ନାମରେ ଏକ ରାଜା ଥିଲେ। ସେ ଅବନୀମଣ୍ଡଳରେ ବଡ଼ ଦୟନୀୟ, ଧର୍ମପରାୟଣ, ପ୍ରଜାପାଳକ ଓ ନାନା ଗୁଣରେ ବିଖ୍ୟାତ ହୋଇଥିଲେ। କୁବେର ଭଣ୍ଡାର ପରି ତାଙ୍କର ଭଣ୍ଡାର ପରିପୂର୍ଣ୍ଣ ଥାଏ। ଭୋଗ କିଛି ଦିନ ଗଲା ଉତ୍ତାରୁ ଋଷିଙ୍କର ସେହି ରାଜାଙ୍କ ନିକଟକୁ ଗମନ କଲେ। ସେ ରାଜା ଋଷିଙ୍କୁ ଦେଖି ଏହା ଶୁଣି ରାଜା
ପକେଇବୁ, ତାପରେ କହିବୁ ଲେଡିଜ ଫଲୋ ମି।
କହିଲେ, ହେ ମୁନିବର, ଧନବାନ ସଦା ସୁଖରେ ରହି ମଧ୍ୟ ଏକ ମନରେ ଶାନ୍ତି ନାହିଁ।
ଇଂଲିଶ ବୁଝିପାରିଲୁ? ବାବୁ।
ତମର କାଇଁ?
ମୋର
ମାର ଗୋଟେ ଥର।
ତୁ ସେ ଉଠେଇଲେ କିଛି ଭଲ ଲାଗେନି। ମୋର ଭଲ ଯୋଉ ଷ୍ଟାର୍ଟ କରୁଛୁ ପାଖରୁ ଉଠା।
ସେଇଟା ନାଇଁ, ପାଖରୁ ଉଠେଇଛି ମୁଁ।
ଭଲ ଏଇ କଥା।
ଖରା
ଖରା ନ ହଉ, ଗରମ ହଉଛି ଏତେ ଖରା। ଏଟା କଣ କିଛି ତ ଲାଖୁନି। ହଁ, ଲାଖିଲା। ମୋର କିଛି ଲାଖିଲାନି।
ଚୁଡ଼ି ଯାକ ଲଗେଇଦିଅ, ସବୁ ମାରିଦିଅ।
ବଢ଼ିଆ ଆସେ ମାଇଟା ଅନା ଦେ। ଶାଶୁ ଘରେ ଅଛୁ, ଶାଶୁ ଅଛନ୍ତି, ବାହାର କରିକି ଆଇଲା ଏଥର ଶାଶୁ
ଦେଲା।
ଯାହା ଦେଇଛି ତତେ କଲୁ।
ନାଇଁ, 22 ଟଙ୍କା, 22 ଟଙ୍କା ଖାଇଛି।
ସେଥିରୁ କିଛି ଭାବୁନି।
ଏଇଟା ନେଇକି ଥୋଇଦେ। ଥୋଇଦେ ମା।
ଆମେ ଚୁଡ଼ି ବାହାର
ପୂଜା ହଁ ଆମର ଶୋଇଲାଣି।
କିଏଟା?
ମାମୁଁ।
ଅଳତା ପତ୍ରଟା ରଖିଦେ ସେଠି। ଏଇଟା ଦେଖିଦିଅ। ହଁ, ନା।
ଆମ ନାନୀ ଯୋଉ ସେପଟେ କରୁଛି, ତାଙ୍କର ସବୁ ବସିବେନି ଗୋଲ ହେଇକି, ତାପରେ ନୂଆ ଏମିତି ମାନେ ଦର୍ପଣଟା ଦେଖେଇବେ, ଦେଖିବେ କଳା ମାଟି ଦେଖେଇବେ, ପିନ୍ଧିବେ। ଏଇଟା ମୁଣ୍ଡଟା କରିବେ, ସେ ନୂଆ ଲୁଗା ସବୁ ପିନ୍ଧିକି।
ଅଛି ଅଛି କରୁଛନ୍ତି।
ନାଇଁ, ଘରେ ଅଛି।
ଚିଲେରା ନାହିଁ, ଚିଲେରା ନାହିଁ।
ତାହେଲେ ଆମେ ସେମିତି କରିବା।
ଆମର ଘରେ ଦେଖିଲି।
ହେଲେ ଘରେ ଦେଖିକି ଦର୍ପଣ ଦେଖିକି ସିନ୍ଦୁର ଟିକେ ଦଣ୍ଡ ବାହାରୁଛି
ଏଇ ଦର୍ପଣରେ ସଫା ମୁହଁ ଦେଖାଯିବ।
ନାନୀ ଛୁଇଁ ଦେଲେ ମ, ହଁ, ତାଙ୍କୁ ଛୁଇଁ ଦେଲେ ବସିବ। ପତ୍ରଟା କାଢିଦି ଖାଲି।
ଅଳତା ପତ୍ର ବଢା ହବ।
ଅଳତା ପତ୍ରଟା ଥୁଆ ହେଇଛି।
ପାନିଆଟା।
ପାନିଆ କୁଣ୍ଡା ହବ ମୁଣ୍ଡରେ ବସ।
ପାନିଆଟା ବଢା ହବ ନା କୁଣ୍ଡା ଦେବେ ମାମା?
ପାନିଆ ଦେଖିକି ଘରେ ହେଇଠି ମୁଁ ଦେଖିକି ଯାଉଛି କୋଉଠି।
ତ ସେଠି ସେ ପୂଜା ସରିଲା ପରେ ଏଠି ଆସିକି ମୁଁ ସାର୍ଙ୍କର ପାଦୁକା ନେବାକୁ ପାଇଁ ବସିଗଲି। ତ ବହୁତ ବଡ଼ ଲଙ୍ଗ୍ ଭିଡ଼ିଓ କରିଥିଲି, ହେଲେ କିଛି କାରଣ ଯୋଗୁଁ ଡିଲିଟ୍ ହେଇଗଲା। ତ ବହୁତ ମନ ଦୁଃଖ ହେଇଗଲା। ତ ଏଠି ଦେଖିପାରୁଥିବେ, ମୁଁ ପୂଜା ଥାଳି ସବୁ ପ୍ରିପାରେସନ୍ କରିଥିଲି। ଏଠି ପାଦୁକା ପାଣି ରଖିଥିଲି ତାଙ୍କ ଗୋଡ଼ ଲଗେଇକି ପିଇବି ବୋଲି। ତ ଅବଭିୟସଲି ସବୁ କିଛି କଲି, ହେଲେ ଭିଡ଼ିଓ ଆକ୍ଚୁଆଲି କରିପାରିନଥିଲି, କାହିଁକିନା ତ ସାର୍ ମୋତେ ଏଠି ଶଙ୍ଖା ଆଉ ସିନ୍ଦୁର ପିନ୍ଧେଇଥିଲେ, ତ ପାଦୁକା ବି ପାଇଥିଲି। ସତ୍ୟବାନ ଆଜି ଉପାସ କରିଛି। ତ ପୂଜା ଥାଳି ରଖିଦେବା। ତ ପୂଜା ମୋର ସରିଗଲା। ତ ଉପାସ ତ ମୁଁ ଆକ୍ଚୁଆଲି ଉପାସ ରହିପାରେନି, ମାନେ ଯାହାହେଲେ କିଛି ଖାଇବି, ତ ଫଳ ତ ଖାଇବି। ଆଉ କେମିତି ହେଇଛି ଶାଢ଼ୀଟା ନିଶ୍ଚିତ କମେଣ୍ଟ ଦ୍ୱାରା କହିବେ। ଏଇଟା ତାର ଅଲଗା ବ୍ଲାଉଜ୍ ପିନ୍ଧି, ତା ବ୍ଲାଉଜ୍ ସିଲେଇ, ତା ବ୍ଲାଉଜ୍ ଅଛି। ତ କେମିତି ଲାଗୁଛି ମାନେ ପ୍ରଭୁ ଆସିଲା ପରେ ଆପଣ ଦେଖିଥିଲେ, ସେ ପୂଜା କଲାବେଳେ ଆଉ ଗୋଟେ ଶାଢ଼ୀ ପିନ୍ଧିଥିଲି, ମାନେ ଶାଢ଼ୀ ସୂତା ଶାଢ଼ୀଟା ଲୁଗାଟା। ତ କେମିତି ହେଇଛି ମୋତେ ନିଶ୍ଚିତ କମେଣ୍ଟ ଦ୍ୱାରା କହିବେ। ଆଉ ଏଇଟା ଅନଲାଇନ୍ରୁ ମଗାଇଥିଲା। ତ ହ୍ୟାଲୋ, ହଁ, ଫୋନ୍ କାହା ହାତରେ? ଏପଟ ସାଇଡ଼୍ ପଳେଇ ଆସନ୍ତୁ, ଦେବି। ହୁଁ। ତ ସାର୍ଙ୍କର ଫୋନ୍ ରହିଯାଇଛି, ଚାଲନ୍ତୁ ଦେଇଦେବା। ସେ ଆସିଛନ୍ତି, ତ ଆସିଲା ପରେ କଥା ହେବା। ତ ତାଙ୍କ ମୋବାଇଲ ଦେଇଦେଲି। ଆଉ ଏଠି ସବୁ ଭୋଗ ରହିଗଲା। ମାନେ କ'ଣ କହିବି, ମାନେ ଏତେ ଗରମ ହେଉଛି, ମାନେ କ'ଣ କହିବି ଆଉ। ତ ସାର୍ଙ୍କୁ ଡାକିଥିଲି ପୂଜା କରିବା ପାଇଁକି, ସାର୍ଙ୍କୁ ପୂଜା କରିଦେଲି। ଆଉ ଏବେ କ'ଣ ସାର୍ଙ୍କ ପାଇଁ ରୋଷେଇ କରିବି। ଆକ୍ଚୁଆଲି ମୁଁ ଉପାସ ରହେନି, ତ ଯାହାହେଲେ କିଛି ଖାଇଦିଏ, ତ କ'ଣ ଗୋଟେ ଖାଇବି। ତାପରେ ବି ଦେହ ଖରାପ ହେଇଗଲା, କାହିଁକିନା ଦେଖିପାରୁଛନ୍ତି ପୁରା ମୁହଁରୁ କାଲି ପେଟ ଗରମ ହେଇଗଲା। ମାନେ ଏତେ ଗରମରୁ ପେଟ ଗରମ ପୁରା ହେଇଯାଉଛି। ତ ଆଉ ମାନେ କ'ଣ ଖାଉ ଖାଉ ବି ଗରମ, ତାପରେ ବି ପାଣି ବି ସଫିସିଏଣ୍ଟ ପିଇବାରୁ ବି ଗରମ ରହୁଛି। କାଲି ପେଟ ଜୋରସେ ଗରମ। ଆଜି ସକାଳେ ବି କିଛି ବି ଖାଇନି। ତ ମାନେ ପୂଜା ତ କରିବି ନା, ତ ଖାଲି ପାଣି ବି ପିଇନି। ତ ପାଣି ପିଇ ଦେଇଥିଲେ ବହୁତ ଟିକେ ମୋତେ ଇଏ ଲାଗିଥାନ୍ତା। ତ ପାଣି ତ ପିଇ ହେବନି। ଆଉ ପେଟ ପୁରା ଖରାପ ହେଇଗଲା ଆସୁ ଆସୁ, ମାନେ ଯେଉଁ ଦେହ ଖରାପ ତ ପେଟ ଖରାପ ତ ନିହାତି ରୋକି ହେବନି। ତ ଯାଇକି ମାନେ ଗରମ, ପେଟ ଗରମ ହେଇଗଲା। ତ ଡ୍ରେସ୍ ଚେଞ୍ଜ କରିଦେଲି ସାଙ୍ଗେ ସାଙ୍ଗେ ଯାଇକି ମୁଁ କାମ ସରେଇଦେଲି। କାମ ସରିଲା ପରେ ଆସିଲା ପରେ ତାପରେ ଗାଧୋଇ ପଡ଼ିଲି ଆଉଥରେ, କାହିଁକିନା ପୂଜା କରିବା ଆଉଥରେ ବୋଲି ତ ଗାଧୋଇ ପଡ଼ିଲି। ଆଉ କାହିଁକିନା ଦେହ ଖରାପ ଟିକେ ଥିଲା, ତ ପେଟ ଗରମ ହେଇଯାଇ ଜାଣିଥିବେ ପେଟ କେମିତି ହେଉଥିବ। ତ ପେଟ ଗରମ ଯେହେତୁ ହେଉଥିଲା, କାଲି ଆଉ ମାନେ ଖାଉ ବି ମାନେ ଖାଇକି ବି ମାନେ ଗରମ ରହୁଛି ନା, ତ ସେଥିପାଇଁ କି ପେଟ ଗରମ ହେଇଗଲା। ତ ଆଜି ସକାଳେ ବି ଟିକେ ପାଣି ପିଇ ଦେଇଥିଲେ ହେଇଥାନ୍ତା, ହେଲେ ପାଣି ପିଇ ନଥିଲି। ମାନେ କାହିଁକି ଆଜି ପୂଜା କରିସାରିଲା ତ ପିଇବି ନା, ତ ଆଉ ପିଇ ନଥିଲି। ତ ଏମିତି ଆଉ ମାନେ ଏନର୍ଜି ନାହିଁ ନା ଆଉ ଦେହରେ। ଆଉ ଯାହେଲେ କଦଳୀ ଫଦଳୀ ଖାଇଦେବି ଏବେ, ଆଉ ଜୁସ୍ ଟିକେ କରିଦେବି ତ ପିଇଦେବି। ଆଉ ଏବେ ତ କିଛି ଖାଇବିନି, ସନ୍ଧ୍ୟାବେଳେ ଦେଖିବା, ଯଦି ବେଶୀ ଇଏ ଲାଗିଲା ତ ଖାଇଦେବି, କାହିଁକିନା ପେଟ ଖରାପ ଜାଣିଛନ୍ତି ଆପଣ, କହିଥିଲି। ତ ଚାଲନ୍ତୁ ରୋଷେଇବାସ କରିବି। ସକାଳେ ମୁଁ ଆଜି 5ଟା ବେଳୁ, ମାନେ 4:30 ବେଳୁ ଉଠିକି 5ଟା ସୁଦ୍ଧା ସବୁ କାମ ସାରିଦେଲି। ମାନେ ସବୁ ତ ଅଲରେଡ଼ି ରାତିରେ ସରେଇ ଦେଇଥିଲି, କହିଥିଲି ଆପଣଙ୍କୁ। ତ ଖାଲି ଉଠିକି ଝାଡ଼ୁ କଲି, ଝାଡ଼ୁ କରିସାରିଲା ପରେ ସବୁ କପଡ଼ା ଥିଲା ସବୁ ସଫା କରିଦେଲି। ଆଉ କାଲି ଯାଇଥିଲି ନା, ତ ସଫା କଲି ସେ ଲୁଗା ଗୁଡ଼ା, ଏଇ ଯେଉଁ ଡ୍ରେସ୍ ଗୁଡ଼ା। ଆଉ ଉଠିକି ତାପରେ ମାନେ କ'ଣ ସାର୍ଙ୍କ ପାଇଁ ରୁଟି ଭଜା କରିଦେଲି। ତାପରେ ମୁଁ ଗଲି, ଆମର ପୂଜା ହେଇଥିଲା ଆକ୍ଚୁଆଲି ଆଣ୍ଟିଙ୍କ ତାଙ୍କ ଘରେ, ମାନେ ତାଙ୍କ ବାପାଙ୍କ ଘରେ ତାଙ୍କ ବାବା ପୂଜା କରିଥିଲେ, ତ ସେଠି ପୂଜା ହେଲା। ତ ଦେଖିଥିବେ ଆପଣମାନେ କେମିତି କ'ଣ ପୂଜା ହେଲା। ତ ବେଶୀ ମୁଁ କ୍ୟାପଚର୍ କରିପାରିଲିନି, କାହିଁକିନା ପୂଜା କରୁଥିଲି। ତ ଏମିତି ତ ଚାଲନ୍ତୁ ମୁଁ ଟିକେ ଡ୍ରେସ୍ ଚେଞ୍ଜ କରିଦେବି, ମାନେ ଲୁଗା ଚେଞ୍ଜ କରିଦେବି, ତାପରେ ଯାଇକି ରୋଷେଇବାସ କରିବି ସାର୍ଙ୍କ ପାଇଁ। ଟାଇମ୍ ତ ହେଇଗଲାଣି ଏବେ 11ଟା, ମାନେ 12ଟା ବାଜିବ। ତ ଆଜି ମାନେ କେମିତି ଲାଗିଲା ଆପଣଙ୍କୁ ନିଶ୍ଚିତ କମେଣ୍ଟ ଦ୍ୱାରା କହିବେ। ତ ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ତାକି ମୋ ଭିଡ଼ିଓ ଆପଣଙ୍କ ପାଖ ନୋଟିଫିକେସନ୍ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ ମୁଁ ଆପଣଙ୍କ ସହିତ କାମ ସରିଲା ପରେ କଥା ହେବି। ତ ଏବେ ପାଇଁକି ରହୁଛି। ଆଉ ଏଇଟା ତ ଅନଲାଇନ୍ରୁ ମଗେଇଥିଲି, ଆପଣମାନେ ଦେଖିଲେ। ଆଉ ତ ଚାଲନ୍ତୁ, ମାନେ ଅବସ୍ଥା ନାହିଁ, ମାନେ ଗରମ ପ୍ରବଳ ହେଉଛି। ତ ଲୁଗା ଚେଞ୍ଜ କରିଦେଇ ତାପରେ ଯାଇ କଥାବାର୍ତ୍ତା ହେବି। ତ ଏଠି ସବୁ ଲୁଗାପଟା ସବୁ ପକାଇ ଦେଇଛି। ଚାଲନ୍ତୁ, ଆକ୍ଚୁଆଲି ଆଜି ଗୋଟେ କଥା, ମାନେ କ'ଣ ମୋବାଇଲ ମୁଁ ପକାଇ ଦେଇଥିଲି। ଆକ୍ଚୁଆଲି ସେ ଯେଉଁ ଏଇ ବ୍ୟାଗ୍ ନେଇଥିଲି ନା, ଏଇ ବ୍ୟାଗ୍ର ଏଇଠି ଦେଇ ଦେଇଥିଲି, ମାନେ ଏଇ ଉପରେ ଏଇଠି ଦେଇଥିଲେ ହେଇଥାନ୍ତା, ଚେନ୍ ଦେଇ ଦେଇଥାନ୍ତି। ଆଉ ଏଇ ଭିତରେ ଦେଇ ଦେଇଥିଲି, କେତେବେଳେ କେମିତି ପଡ଼ିଯାଇଥିଲା। ତ ପଡ଼ିଯାଇଥିଲା ଯେମିତି ଆସିକି ମାନେ ସେ ଆଣ୍ଟି ଘରୁ ସେପଟୁ ଆପଣ ଦେଖିଥିଲେ, ଦେଖି ବହୁତ ବାଟ, ମାନେ ବହୁତ ବାଟ କହିଲେ ଟିକେ ବାଟ ହେବ, ଏକୁଟିଆ ଦୌଡ଼ି ଦୌଡ଼ି ଆସିକି ଫୋନ୍ ମାନେ ନେଲି। ଆଉ ମାନେ ପଡ଼ିଥିଲା, ତ ସେଇଠୁ ଜଣେ ଅଙ୍କଲ୍ ଥିଲେ, ସେ ଏପଟ ସେପଟ ଅନେଇଲାଠୁ ସେ କହିଲେ କି ଆଉ କ'ଣ ହେଇଛି ନା, ମୁଁ କହିଲି ମୋବାଇଲ ପଡ଼ିଛି କି, ସେ କହିଲେ ହଁ ମୋବାଇଲ ପଡ଼ିଛି ଏଠି। ଆଉ ସେ ମୋତେ ଦେଲେ। ତ ଆକ୍ଚୁଆଲି ଏପଟେ ପାଇବା ବହୁତ କଷ୍ଟ, କାହିଁକି ନା ସିମ୍ ଚେଞ୍ଜ କରିଦେବେ ସବୁଠି ସମାନ, ଏଠି ବୋଲି ନୁହଁ ସବୁଠି ସମାନ। ତ ସାଙ୍ଗେ ସାଙ୍ଗେ ସିମ୍ ଚେଞ୍ଜ କରିଦେବେ, ଆଉ ଜାଣିପାରିବନି, ଫୋନ୍ କଲେ ବି ଲାଗିବନି। ତ ଏମିତି ମୁଁ ସାଙ୍ଗେ ସାଙ୍ଗେ ଯେଉଁ ଦେଖିବାରୁ ସାଙ୍ଗେ ସାଙ୍ଗେ ପଳେଇ ଆସିବାରୁ ସାଙ୍ଗେ ସାଙ୍ଗେ ମିଳିଗଲା, ନହେଲେ ମୁଁ ମୋର ସିଓର ନଥିଲି ଯେ ମିଳିବ ବୋଲି। ତ ଆକ୍ଚୁଆଲି ତରବରରେ ପଳେଇଲି, କାହିଁକିନା 7ଟାରୁ ହିଁ ପୂଜା ଥିଲା ବୋଲି କହିଲେ, ତ ଜଲ୍ଦି ଗଲେ ପୂଜା ହେବ, ତାପରଠୁ ଆଉ ନଥିଲା। ତ ସେ ଆଣ୍ଟି ତାଙ୍କର ଦେଖନ୍ତି ନା ପୂଜା ଇଏ କ'ଣ ଏମିତି କ'ଣ ହୁଏ ବ୍ରାହ୍ମଣ ଇଏର, ତ ସେଥିପାଇଁ ସେ କହିଲେ କି 7ଟାରୁ ହିଁ ସବୁ ଇଏ ଅଛି, ତ 7ଟାରୁ ଜଲ୍ଦି ସାରିଦେବ, ଆସିଲେ ତୁମେ ଯାହା କିଛି କାମ କରିବା କଥା କରିବ। ମୁଁ ଜଲ୍ଦି ଗୋଟେ ତରବରରେ ପଳେଇଲି। ତାପରେ ଝାଳ ଗୁଡ଼ା ପାଟିକି ପଳେଇ ଆସିଲାଣି, ଆଉ କାମ ସାରିଦେଇ ତ ଜଲ୍ଦି ମୁଁ ମୋବାଇଲଟା ଉପରେ ରଖିଦେଲି। ସେ ଆଣ୍ଟି ମୋତେ ଫୋନ୍ କଲେ କି ତଳୁ ଆସ, ତ ମୁଁ ବ୍ୟାଗ୍ ରଖିନି, ବ୍ୟାଗ୍ ରଖିନି ଉପରେ ରଖିଦେଲି। ଓ ତଳେ ତଳ ପଟେ ରଖିଥିଲେ ଚେନ୍ ଲାଗିଥିଲା, ଚେନ୍ ନ ଦେଇକି ମୁଁ ଉପର ପଟେ ଦେଲି, ତରବରରେ ପଳେଇଲି। ତ ଏମିତି କରି ପଡ଼ିଗଲା। ତ ଯାହା ହଉ ଭାଇ ମାନେ ସରି ପାଇଗଲି, ସେଇଟା ବଡ଼ କଥା। ତ ଚାଲନ୍ତୁ କାମ ସରିଲା ପରେ ଆପଣଙ୍କ ସହିତ କଥା ହେବି। ତ ଚାଲନ୍ତୁ, ଗରମରୁ ମାନେ କୁହନ୍ତୁ ପେଟ ବି ମୋର ମାନେ ପେଟ ଗରମ ହେଇଯାଇଛି, ମାନେ ପେଟ ତ ଖରାପ, ଆଉ ପେଟ ଖରାପ ହେଲେ ଜାଣିଥିବେ ଆପଣ କ'ଣ ହୁଏ ପେଟ। ତ ଆଉ ଏମିତି ତ ଚାଲନ୍ତୁ ମୁଁ କାମ ସରିଲା ପରେ ଆପଣଙ୍କ ସହିତ କଥା ହେବି। ତ ଫାଇନାଲି ସବୁ କାମ ସରିଗଲା, ଏବେ ବସିଛି। ସବୁ ଏପଟ ସେପଟ ହେଇ ପଡ଼ିଥିଲା, ତାକୁ ଟିକେ ସଜାଡ଼ି ଦେଇଛି, ବେଶୀ ବି ସଜାଡ଼ିନି। ଆଉ ସବୁ ମାନେ ଏପଟ ସେପଟ ହେଇ ପଡ଼ିଛି। ଯେଉଁ ଲୁଗା ପିନ୍ଧିଥିଲି ତାକୁ ଭାଙ୍ଗିକି ରଖିଥିଲି, ଜଷ୍ଟ ଟିକେ ତ ପିନ୍ଧିଥିଲି ପୂଜା କରିବା ପାଇଁକି। ଆଉ ପୂଜା କଲାବେଳେ ଯେଉଁ ଶାଢ଼ୀଟା ମାନେ ଲୁଗାଟା ପିନ୍ଧିଥିଲି, ତ ସେଗୁଡ଼ା ସଫା କରିବାରେ ବାହାରିଥିଲି, ହେଲେ ମାନେ ଗୋଡ଼ ଗୁଡ଼ା ଏତେ ମାନେ ଆଉ କହିବା ମାନେ କହିହେବନି, ଏତେ ମାନେ ବିନ୍ଧୁଛି। କାହିଁକିନା ନ ଖାଇଲେ ଏମିତିଆ ଲାଗେ। ଆଉ ଯାହାହେଲେ କିଛି ଖାଇଦେଲେ ପେଟ ଟିକେ ଭଲ ଲାଗେ। ତାପରେ ଏମିତିରେ ବି ପେଟ ଖରାପ। ଏଠି ସବୁ କାମ ସରିଗଲାଣି। ଏଠି ସବୁ ମାନେ କପଡ଼ା ଗୁଡ଼ା ପଡ଼ିଛି ସବୁ, ତାକୁ ଭାଙ୍ଗିକି ରଖିବି। ଆଇରନ୍ କରିବାରେ ବହୁତ ସାରା ଡ୍ରେସ୍ ଅଛି, ତାକୁ ବି ଆଇରନ୍ କରିପାରିବି। ଏବେ କରିବିନି, 4ଟା ବେଳେ କରିବି। ଆଉ ଗରମ ତ ବି ହେଉଛି, କରିବାକୁ ପଡ଼ିବ, କ'ଣ କରିବା? ଯାହାହେଲେ ତ ସାର୍ ପିନ୍ଧିକି ଯାଉଛନ୍ତି। ଆଉ 4ଟା ବେଳେ ଆଇରନ୍ କରିଦେବି। ଆଉ ଏବେ ଯାହା ଛୋଟ ମୋଟ ଯାହା କାମ କରିଦେବି। 1 ବାଜିଲାଣି, 12ଟାରେ ଷ୍ଟାର୍ଟ କଲେ 1ଟାରେ ହିଁ ସାରିଦେଲି। କିଛି ମାନେ ବେଶୀ କିଛି କରିନି, ଆଉ ଏମିତି ଖାଲି ଟିକେ ଟିକେ କାମ କରିଦେଇଛି। ଗୋଡ଼ ଜୋରରେ ବିନ୍ଧୁଛି, କାହିଁକିନା ମାନେ ଚପଲ ପିନ୍ଧିକି ଯାଇଥିଲି, ଚାଲିକି ଏତେ ବାଟ ଗଲି ତ ପାଦ ଗୁଡ଼ା ପୁରା ଫୁଲି ଯାଇଛି। ଆଉ ମାନେ ଫୁଲି ଯାଇଛି କ'ଣ, ଛାଡ଼ି ଯାଇଛି ଟିକେ, ଭଲ ଲାଗୁନି। ପାଦ ତଳ ଗୁଡ଼ା ପୋଡ଼ୁଛି ବି, କାହିଁକିନା ଚାଲି ଚାଲି ପଳେଇଲି। ତାପରେ ହେଉଛି ଚପଲ ପିନ୍ଧିକି ଯାଇଥିଲି ତ ଚପଲ ଛିଡ଼ିଗଲା। ଆଉ ଏମିତି ଆଜି ରୋଷେଇ କରିଦେଇଛି। ତ ଚାଲନ୍ତୁ ଦେଖିବା କ'ଣ ରୋଷେଇ କରିଛି। ତ ଦେଖିପାରୁଥିବେ, ପୁରା ଗୋଡ଼ ବା ଛାଡ଼ି ଯାଇଛି। ଏଗୁଡ଼ା ପୋଡ଼ୁଛି, ମାନେ ବହୁତ ଜୋର ପୋଡ଼ୁଛି, ପୁରା ଏଗୁଡ଼ା ଇଏ ହେଇଯାଇଛି। ବହୁତ ସାରା। ଆଉ ଏଠି ଆଳୁ ତରକାରୀ କରିଦେଇଛି। ଆଉ ସକାଳ ଭଜା କରିଥିଲି ଆଉ ରୁଟି କରିଦେଇକି ଯାଇଥିଲି। ତ ରୁଟି 2ଟା ଖାଇଲେ, ଆଉ 2ଟା ଛାଡ଼ିକି ଯାଇଛନ୍ତି, କାଳେ ମୁଁ ଖାଇବି ବୋଲି। ଏବେ ଜଷ୍ଟ ସେ ଇଏ ଖୋଲିଲି ନା।